A very good morning to all of you. A very good morning to all of you. ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 26 October important current affair, ଯାହାକି ଆମର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା ଆଗରୁ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL OPSC ଓମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିସାରିଛି। ଫାଇନ୍, ତ ଷ୍ଟାର୍ଟ କରିବା ଆଜି କ୍ଲାସ୍। ବିଲକୁଲ ବି ଡେରି କରିବାନି। ବହୁତ କମ୍ ଟାଇମ୍ରେ ଆମେ ବହୁତ ସାରା ଜିନିଷକୁ, ବହୁତ ସାରା ଇମ୍ପୋର୍ଟାଣ୍ଟ, ଯେଉଁଟାକି point of exam point of important, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜି କ୍ଲାସ୍। ଫାର୍ଷ୍ଟ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କହୁଛି, "What is the rank of India in the Economic Freedom Report?" ଠିକ୍ ଅଛି, ଇକୋନୋମିକ୍ ଫ୍ରିଡମ୍ ରିପୋର୍ଟ 2024 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ? ଠିକ୍ ଅଛି, ଇଣ୍ଡିଆର ର୍ୟାଙ୍କ ହେଉଛି ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 84th। 84th ହେଉଛି ଇଣ୍ଡିଆର ର୍ୟାଙ୍କ। ଏବଂ ଏହି ଯେଉଁ ରିପୋର୍ଟ, ଇକୋନୋମିକ୍ ଫ୍ରିଡମ୍ ରିପୋର୍ଟ, ସେଇ ରିପୋର୍ଟରେ ଟପ୍ରେ ଅଛି ହଂକଂ। ଠିକ୍ ଅଛି, ଟପ୍ରେ ଅଛି ହଂକଂ। ଏବଂ ଏହି ଯେଉଁ ରିପୋର୍ଟକୁ କିଏ ରିଲିଜ୍ କରେ ନା ଦ ଫ୍ରେଜର ଇନଷ୍ଟିଚ୍ୟୁଟ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହୋଇପାରେ, ବେଳେବେଳେ ଆମକୁ କ୍ୱେଶ୍ଚନ୍ ପଚାରିବ କି "This report was released by dash." ଠିକ୍ ଅଛି, ତ Economic Freedom Report was released by the Fraser Institute. ଠିକ୍ ଅଛି, ଇଣ୍ଡିଆ ର୍ୟାଙ୍କ ହେଉଛି 84th ଏବଂ ଟପ୍ରେ ଅଛି ହଂକଂ। ଫାଇନ୍, ନେକ୍ସଟ ଯିବା। ନେକ୍ସଟ ଆମର ଅଛି, India recently launched its fourth nuclear power ballistic missile submarine at which place? ଏଟା most important question. India recently ତାର 4 number nuclear power ballistic missile submarine କେଉଁଠାରେ ଲଞ୍ଚ କରିଛି? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବିଶାଖାପାଟନମ। ଠିକ୍ ଅଛି, ବିଶାଖାପାଟନମ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବିଶାଖାପାଟନମ ହେବ ରାଇଟ୍ ଆନ୍ସର୍। ତ ବିଶାଖାପାଟନମ ଆମର କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ତ ବିଶାଖାପାଟନମ ଆମର ଅଛି ଆମର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଅଛି ବିଶାଖାପାଟନମ ଏବଂ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର କ୍ୟାପିଟାଲ ହେଉଛି ଆମର ଏଠି ବିଶାଖାପାଟଣା ହେବନି, ଏଇଟା ହେବ ଅମରାବତୀ। ଠିକ୍ ଅଛି, ଅମରାବତୀ ହେବ ରାଇଟ୍ ଆନ୍ସର୍। ତ ବିଶାଖାପାଟନମର ନ୍ୟୁ କ୍ୟାପିଟାଲ ହେଉଛି ଅମରାବତୀ ଏବଂ ବିଶାଖାପାଟଣାର, ସରି, ଆନ୍ଧ୍ରପ୍ରଦେଶର ନ୍ୟୁ କ୍ୟାପିଟାଲ ହେଉଛି ଅମରାବତୀ ଏବଂ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ସିଏମ୍ ହେଉଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଗଭର୍ଣ୍ଣର ହେଉଛନ୍ତି ଅବଦୁଲ ନାଜିର, ଅବଦୁଲ ନାଜିର। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଆମକୁ କହିଛି, important question, which Indian recently won the silver medal at Archery World Cup 2024? ଠିକ୍ ଅଛି, ଆର୍ଚେରୀ ୱାର୍ଲଡ କପ୍ 2024ରେ କେଉଁ ଇଣ୍ଡିଆନ୍ ସିଲଭର ମେଡାଲ ଜିତିଛନ୍ତି? ପିକ୍ରେ ଆପଣ ଦେଖିପାରୁଥିବେ ଦୀପିକା କୁମାରୀ। ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦୀପିକା କୁମାରୀ ୱାର୍ଲଡ ଆର୍ଚେରୀ ୱାର୍ଲଡ କପ୍ ଫାଇନାଲରେ ସିଲଭର ମେଡାଲ ଜିତିଛନ୍ତି ଇଣ୍ଡିଆ ପାଇଁ। ଏବଂ ଏଇ ଯେଉଁ ଆର୍ଚେରୀ ୱାର୍ଲଡ କପ୍ଟା ଆମର ଥିଲା 18th Edison. ଠିକ୍ ଅଛି, 18th Edison ଥିଲା ଏବଂ ଫାଇନାଲରେ ଦୀପିକା କୁମାରୀ ଏବଂ ଲି ଜିଆମିନ୍, ଯିଏକି ଚାଇନାରୁ ବିଲଙ୍ଗ କରୁଛି, ତାଙ୍କ ଭିତରେ ମ୍ୟାଚ୍ଟି ହେଇଥିଲା, ଯେଉଁ ମ୍ୟାଚ୍ରେ କି ଲି ଜିଆମିନ୍ ଦୀପିକା କୁମାରୀକୁ ଡିଫିଟ୍ କରିକି ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ଦୀପିକା କୁମାରୀ ସିଲଭର ମେଡାଲ ଜିତିଛନ୍ତି। ଠିକ୍ ଅଛି, ନେକ୍ସଟ ଯିବା। Which day is observed as World Iodine Deficiency Day every year? ଠିକ୍ ଅଛି, ପ୍ରତିବର୍ଷ ୱାର୍ଲଡ ଆୟୋଡିନ୍ ଡେଫିସିଏନ୍ସି ଡେ ଆମେ କେବେ ସେଲିବ୍ରେଟ୍ କରୁ ବା ଅବଜର୍ଭ କରୁ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅକ୍ଟୋବର 21। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିପାରେ, World Iodine Deficiency Day observe in which day? ତ ଆନ୍ସର୍ ହେବ ଅକ୍ଟୋବର 21। ଠିକ୍ ଅଛି, ନେକ୍ସଟ ଦେଖିବା। 5 ନମ୍ବର କହୁଛି, Rajaji Tiger Reserve recently seen in news located in which state? ଠିକ୍ ଅଛି, ତ ରାଜାଜୀ ଟାଇଗର ରିଜର୍ଭ ଆମର ରିସେଣ୍ଟଲି ନ୍ୟୁଜ୍ରେ ଆସୁଥିଲା ବାରମ୍ବାର। ତ ସେଇ ଟାଇଗର ରିଜର୍ଭଟି କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି ନା ଅପସନ୍ ସି ରାଇଟ୍ ଆନ୍ସର୍, ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଠିକ୍ ଅଛି, ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅଛି ରାଜାଜୀ ଟାଇଗର ରିଜର୍ଭ। ଏବଂ ଉତ୍ତରାଖଣ୍ଡ ଷ୍ଟେଟ୍ ଯେହେତୁ ଅଛି, ଉତ୍ତରାଖଣ୍ଡ ଷ୍ଟେଟ୍ର କ୍ୟାପିଟାଲ ହେଉଛି ଡେହରାଡୁନ। ସିଏମ୍ ହେଉଛନ୍ତି ପୁଷ୍କର ସିଂ ଧାମି, ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ଏବଂ ଯେହେତୁ ଟାଇଗର ଉପରେ ଆସିଥିଲା, ତାହେଲେ ପ୍ରୋଜେକ୍ଟ ଟାଇଗର ଆମର କେବେ ଲଞ୍ଚ ହେଇଥିଲା? 1973ରେ ଆସିଥିଲା ପ୍ରୋଜେକ୍ଟ ଟାଇଗର। ଠିକ୍ ଅଛି, ଏବଂ ଉତ୍ତରାଖଣ୍ଡ ଷ୍ଟେଟ୍ର ସବୁଠାରୁ ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଫାଇନ୍, ତ ଏଇଠି ମୁଁ କିଛିଟା ଆମର ଇଣ୍ଡିଆ ଯେତିକି ଟାଇଗର ରିଜର୍ଭ ଅଛି, ତାର ମୁଁ ଲିଷ୍ଟ ନେଇକି ଆସିଛି। ଠିକ୍ ଅଛି, ତ ଉତ୍ତରାଖଣ୍ଡ ଆପଣ ଦେଖିପାରୁଥିବେ ଜିମ୍ କର୍ବେଟ୍ ଗୋଟେ ଅଛି ଏବଂ ରାଜାଜୀ ଟାଇଗର ରିଜର୍ଭ ଗୋଟେ ଅଛି। ଠିକ୍ ଅଛି, ସେମିତି ଓଡ଼ିଶା ଯଦି ଆମେ ଦେଖିବା, ତାହେଲେ ଦୁଇଟା ଅଛି ଆମର ଟାଇଗର ରିଜର୍ଭ।
ଗୋଟେ ହେଉଛି ସାତକୋଶିଆ ଆଉ ଗୋଟେ ହେଉଛି ଶିମିଳିପାଳ। ଠିକ୍ ଅଛି। ଖାସ କରିକି ଆମକୁ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶରେ ଟିକେ ମନେ ରଖିବାର ଅଛି। ଉତ୍ତରାଖଣ୍ଡ ଅଛି ଜିମ୍ କର୍ବେଟ୍, ଯେଉଁଟାକି ସବୁଠୁ ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ ଏବଂ ରାଜାଜୀ ଟାଇଗର ରିଜର୍ଭ। ନେକ୍ସଟ ଆସିବ ଉତ୍ତରପ୍ରଦେଶରେ ଅଛି ଆମର ଚାରିଟା, ଦୁଧୁଆ, ପିଲିଭିତ, ଅମନଗଡ଼ ଏବଂ ରାନୀପୁର। ଠିକ୍ ଅଛି, ଚାରିଟା ଅଛି। ଫାଇନ୍। ବାକି ସବୁ ଲିଷ୍ଟ ଆପଣ ଦେଖିପାରୁଥିବେ ପିକ୍ରେ। ନେକ୍ସଟ ଦେଖିବା, Where was the All India Civil Defence and Home Guards Conference held? ଠିକ୍ ଅଛି, most important question. All India Civil Defence and Home Guard କନଫରେନ୍ସଟା କେଉଁ ଠାରେ ଆମର ଅର୍ଗାନାଇଜ କରାଯାଇଥିଲା? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଗାନ୍ଧୀନଗର। ଠିକ୍ ଅଛି, ଗାନ୍ଧୀନଗର ଠାରେ All India Civil Defence and Home Guards କନଫରେନ୍ସକୁ ଅନୁଷ୍ଠିତ କରାଯାଇଥିଲା ଏବଂ ଗାନ୍ଧୀନଗର ଆମର ବିଲଙ୍ଗ କରୁଛି ଗୁଜୁରାଟ ଷ୍ଟେଟ୍ରୁ। ଯେହେତୁ ଗୁଜୁରାଟ ଷ୍ଟେଟ୍ ଆସିଲା, ଗୁଜୁରାଟ ଷ୍ଟେଟ୍ ବିଷୟରେ ଆମେ ଜାଣି ରଖିବା ଦରକାର। ତ ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ସିଏମ୍ ହେଉଛନ୍ତି ଭୂପେନ୍ଦ୍ର ପଟେଲ ଏବଂ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଠିକ୍ ଅଛି, ସିଏମ୍ ହେଉଛନ୍ତି ଭୂପେନ୍ଦ୍ର ପଟେଲ ଏବଂ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଠିକ୍ ଅଛି। କାହିଁକି ମୁଁ ପ୍ରତିଟି ସେସନରେ ଆମର ସିଏମ୍ ଏବଂ ଗଭର୍ଣ୍ଣରକୁ ରିଭାଇଜ୍ କରୁଛି? କାହିଁକିନା OSSC CGL, ଓଡ଼ିଶାରେ ଯେତିକି ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ରିସେଣ୍ଟ ଯେଉଁ ଆମର ଆପଏଣ୍ଟମେଣ୍ଟ ହେଇଛି, ସିଏମ୍, ଗଭର୍ଣ୍ଣର ଏବଂ ମିନିଷ୍ଟର, ଏ ଉପରେ କୋଶ୍ଚିନ୍ ପାଖାପାଖି ତିନିଟାରୁ ଚାରିଟା ଆସୁଛି। ତ ଯେତେ ଆମେ ସିଏମ୍ ଏବଂ ଗଭର୍ଣ୍ଣରକୁ ରିଭାଇଜ୍ କରିବା, ଆମକୁ ସେତେ ଅଧିକା ମନେ ରହିବ। ତେଣୁକରି ମୁଁ ପ୍ରତିଟି କୋଶ୍ଚିନ୍ରେ ଯଦି ଯେକୌଣସି ଷ୍ଟେଟ୍ରେ ଆସୁଛି, ସେଇ ଷ୍ଟେଟ୍ର ମୁଁ ସିଏମ୍ ଏବଂ ଗଭର୍ଣ୍ଣରକୁ ଡିସ୍କସନ୍ କରିଦେଉଛି। ଠିକ୍ ଅଛି, ନେକ୍ସଟ ଯିବା। Which state won the National Para Swimming Championship 2024 392 points? ଏଇଟା ଆମେ ଡିସ୍କସନ୍ କରିଥିଲେ ପୂର୍ବ ସେସନ୍ରେ। କୋଶ୍ଚିନ୍ ଥିଲା କି ନ୍ୟାସନାଲ୍ ପାରା ସୁଇମିଂ ଚାମ୍ପିଅନସିପ୍ କେଉଁ ଷ୍ଟେଟ୍ରେ ଅର୍ଗାନାଇଜ୍ କରାଯାଉଛି। ଏବେ କୋଶ୍ଚିନ୍ ପଚାରୁଛି କି which state won the National Para Swimming Championship 2024? ଠିକ୍ ଅଛି, ନ୍ୟାସନାଲ୍ ପାରା ସୁଇମିଂ ଚାମ୍ପିଅନସିପ୍ରେ କେଉଁ ଷ୍ଟେଟ୍ ଜିତିଛି ବା କେଉଁ ଷ୍ଟେଟ୍ ର୍ୟାଙ୍କ ୱାନ୍ରେ ଅଛି? ଆନ୍ସର୍ ହେବ କର୍ଣ୍ଣାଟକ। ଠିକ୍ ଅଛି, Karnataka state won the National Para Swimming Championship. ଠିକ୍ ଅଛି, ଏବଂ କର୍ଣ୍ଣାଟକ ଯଦି ଆମେ ଦେଖିବା, ତାହେଲେ କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ ଏବଂ ସିଏମ୍ ହେଉଛନ୍ତି ସିଦ୍ଧାରାମୈୟା, ଗଭର୍ଣ୍ଣର ହେଉଛନ୍ତି ତାୱାର ଚନ୍ଦ୍ର ଗେହଲଟ। ଠିକ୍ ଅଛି, ଏବଂ ଏଇ ଯେଉଁ ନ୍ୟାସନାଲ୍ ପାରା ସୁଇମିଂ ଚାମ୍ପିଅନସିପ୍ଟା ଆମର ହେଇଥିଲା ଗୋଆଠାରେ। ଠିକ୍ ଅଛି, ଏଇଟା ମୁଁ ଆମେ ଡିସ୍କସନ୍ କରିସାରିଛୁ। ଗୋଆଠାରେ ଏଇ ଯେଉଁ ଚାମ୍ପିଅନସିପ୍ଟା ଅର୍ଗାନାଇଜ୍ କରାଯାଇଥିଲା, ଯେଉଁ ଚାମ୍ପିଅନସିପ୍ ବା ଯେଉଁ ଟୁର୍ଣ୍ଣାମେଣ୍ଟରେ କର୍ଣ୍ଣାଟକ ଥିଲା ଫାର୍ଷ୍ଟ ପୋଜିସନରେ, ମଧ୍ୟ ମହାରାଷ୍ଟ୍ର ସିକ୍ୟୁର କରିଛି second position with 378 point ଏବଂ ରାଜସ୍ଥାନ ସିକ୍ୟୁର କରିଛି third place with 248 point. ଠିକ୍ ଅଛି, ମହାରାଷ୍ଟ୍ର, କର୍ଣ୍ଣାଟକ ସିକ୍ୟୁର କରିଛି first place with 392 points. ଠିକ୍ ଅଛି, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଗୋଟେ ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ଉପରେ ଆସିବ। Justice Yahya Afridi has been appointed as new Chief Justice of which country? କେଉଁ କଣ୍ଟ୍ରିର ନୂଆ ଚିଫ୍ ଜଷ୍ଟିସ୍ ହିସାବରେ ୟାହ୍ୟା ଆଫ୍ରିଦି ଆପଏଣ୍ଟମେଣ୍ଟ ହେଇଛନ୍ତି? ଆନ୍ସର ଅଫ୍ ଅପସନ୍ ସି, ପାକିସ୍ତାନ। ଠିକ୍ ଅଛି, ଯେହେତୁ ଆମର ନେଇବର କଣ୍ଟ୍ରି, ତ ଏଇଟା ଆମକୁ ଇମ୍ପୋର୍ଟାଣ୍ଟ ରହିପାରେ। ତ ପାକିସ୍ତାନର କ୍ୟାପିଟାଲ ହେଉଛି ଆମର କାବୁଲ। ପିଏମ୍ ହେଉଛନ୍ତି ସେହବାଜ ସରିଫ, ପ୍ରେସିଡେଣ୍ଟ ହେଉଛନ୍ତି ଆସିଫ ଅଲି ଜରଦାରୀ ଏବଂ କରେନ୍ସି ହେଉଛି ପାକିସ୍ତାନୀ ରୁପି। ଠିକ୍ ଅଛି, ନେକ୍ସଟ ଦେଖିବା। Who has become the first female chief financial officer of HSBC Bank? ଠିକ୍ ଅଛି, ଯେତିକି ବି ଆମର କରେଣ୍ଟ ଆଫେୟାର୍ସରେ ଫାର୍ଷ୍ଟ ଫିମେଲ୍ ଆସୁଛି ବା ୟଙ୍ଗେଷ୍ଟ ଫିମେଲ୍ ଆସୁଛି, ଠିକ୍ ଅଛି, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ଠିକ୍ ଅଛି, ତ first female chief financial officer of HSBC Bank ଭାବରେ କିଏ, କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ଅପସନ୍ ବି, ଆପଣମାନେ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛନ୍ତି ସେହି ମହିଳା ପାମ୍ କୌର। ଠିକ୍ ଅଛି, ପାମ୍ କୌର। ଫାଇନ୍, ନେକ୍ସଟ ଦେଖିବା। Who was recently awarded the 2024 Global Anti Racism Championship Award? ଠିକ୍ ଅଛି, କାହାକୁ ମିଳିଛି ଏହି ଆୱାର୍ଡ଼ଟି ନା ଅପସନ୍ ଏ, ଉର୍ମିଳା ଚୌଧୁରୀ। ଠିକ୍ ଅଛି, ଉର୍ମିଳା ଚୌଧୁରୀ। ପିକ୍ଚର ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଉର୍ମିଳା ଚୌଧୁରୀ, honoured with Global Anti Racism Championship Award 2024। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ୱାର୍ଲଡ ସ୍ନୋ ଲିଓପାର୍ଡ ଡେ। ଠିକ୍ ଅଛି, World Snow Leopard Day is observed on which date every year? ଠିକ୍ ଅଛି, ପ୍ରତିବର୍ଷ ୱାର୍ଲଡ ସ୍ନୋ ଲିଓପାର୍ଡ ଡେ କେବେ ଆମେ ଅବଜର୍ଭ କରିଥାଉ? ଆନ୍ସର ହେବ ଅପସନ୍ ବି, ଅକ୍ଟୋବର 23ରେ। ପ୍ରତିବର୍ଷ ଆମେ ଅକ୍ଟୋବର 23 ତାରିଖକୁ ଅବଜର୍ଭ କରିଥାଉ ୱାର୍ଲଡ ସ୍ନୋ ଲିଓପାର୍ଡ ଡେ ହିସାବରେ। ଏବଂ ଏଇ ବର୍ଷ ଥିମ୍ ଯେଉଁ ରଖାହେଇଛି, ସେଇଟା ହେଉଛି ଆମର ସେଫ୍ ଗାର୍ଡ଼ିଂ Safeguarding snow leopard habitats for future generation. ଠିକ୍ ଅଛି, safeguarding snow leopard habitats for future generation ଅଛି, ରଖାଯାଇଛି ଏଇ ବର୍ଷର ୱାର୍ଲଡ ସ୍ନୋ ଲିଓପାର୍ଡ ଡେ ପାଇଁ ଥିମ୍। ଠିକ୍ ଅଛି, ତ ଆଜି ପାଇଁ ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆମର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି ଆମର କରେଣ୍ଟ ଆଫେୟାର୍ସ ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି କି ଆମର କରେଣ୍ଟ ଆଫେୟାର୍ସ ବେଶୀ ଲଙ୍ଗ୍ ଯାଉନି, କେବଳ 10 ମିନିଟ୍ରୁ 12 ମିନିଟ୍ ଭିତରେ ଆମେ କଭର୍ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ। କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ତା ବିଷୟରେ ଥିବା ବେସିକ୍ ଫ୍ୟାକ୍ଟ ଗୁଡ଼ାକ, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଯାହା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ତାକୁ ଆମେ ଡିସ୍କସନ୍ କରିବା, ତାକୁ ଛାଡ଼ିକି ଆମେ କିଛି ବି ଡିସ୍କସନ୍ କରିବାନି, କାହିଁକିନା ଟାଇମ୍ is more important. ତ 10ରୁ 12 ମିନିଟ୍ ଭିତରେ ଯଦି ଆମେ ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚନ୍ ବି ଆମେ ରିଭାଇଜ୍ କରୁଛେ ବା ମନେ ରଖିପାରୁଛେ, ସେତିକି ଆମ ପାଇଁ ବହୁତ ବଡ଼ କଥା। ଠିକ୍ ଅଛି, ତ କ୍ଲାସ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କର। ଆଶା କରୁଛି ସମସ୍ତ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି ତ? ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ ନଲେଜ ଅଫ୍ 9 ଡେଟା ମିଳିଯିବ, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିସାରିଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।